ଚିଟଫଣ୍ଡ ରାଜନୀତି କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ଚିଟଫଣ୍ଡ ଟଙ୍କା ଫେରସ୍ତ ନେଇ ରାଜନୀତି, ଇଏ ରାଜନୀତି ଯାହାକୁ ନେଇ କରାଯାଉଛି ତାହା ହେଉଛି ଚିଟଫଣ୍ଡ ଟଙ୍କା ଫେରସ୍ତକୁ ନେଇ। ଚିଟଫଣ୍ଡ ଟଙ୍କା ଫେରାଇବା ନେଇ ଚିନ୍ତନ ଚାଲିଛି। ଇଏ ଗୋଟେ ପ୍ରକାର ବର୍ତ୍ତମାନ ଚିନ୍ତା ଚାଲିଛି କିଭଳି ଭାବେ ଏଇ ଚିଟଫଣ୍ଡ ଟଙ୍କା ଯେଉଁମାନଙ୍କର କି କ୍ଷତିଗ୍ରସ୍ତ ଯେଉଁମାନେ ହୋଇଛନ୍ତି ସେମାନଙ୍କର କିଭଳି ଭାବେ ଏ ଟଙ୍କା ଫେରାଯିବ। ଆଉ ଏ ନେଇ ମଧ୍ୟ ମନମୋହନ ସାମଲ ମଧ୍ୟ କହିଛନ୍ତି ଚିଟଫଣ୍ଡ କଥା ବିଚାର କରୁ କରୁ ସରକାର ସରିଯାଇଥିବ, ଯାହାକି ପ୍ରସନ୍ନ କହୁଛନ୍ତି। ତେଣୁ ଏ ସବୁକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ରାଜନୀତି ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନିଜେ ଚିଟଫଣ୍ଡ ଠକେଇର ଶିକାର ହୋଇଥିବା କହିବା ପରେ ପୁଣି ଚିଟଫଣ୍ଡ ତାତି ଫେରିছে। କେବେ ଟଙ୍କା ଫେରି ପାଇବେ ଜମାକାରୀ ସେ ନେଇ ଆଶା ଆଶଙ୍କା ଲାଗି ରହିଥିବା ବେଳେ ଶାସକ ଓ ବିରୋଧୀ ମଧ୍ୟରେ ଇଏ ବୟାନବାଜି ଜୋରଦାର ବର୍ତ୍ତମାନ ଚାଲିଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି ଚିଟଫଣ୍ଡ ଟଙ୍କା ଫେରାଇବା ନେଇ ଚିନ୍ତନ ଚାଲିଛି, ଖୁବ୍ ଶୀଘ୍ର ସେ ବାବଦରେ ନୀତିଗତ ନିଷ୍ପତ୍ତି ନିଆଯାଇ କାର୍ଯ୍ୟକ୍ରମକୁ ଆରମ୍ଭ କରି ସମ୍ପୂର୍ଣ୍ଣ ଗୋଟେ ପ୍ରକାର କରାଯିବ। କମିଶନ ରିପୋର୍ଟ ସାର୍ବଜନୀନ କରାଯିବ କି ପ୍ରଶ୍ନରେ ମନମୋହନ କହିଛନ୍ତି ଯେ ସରକାର ତା ଉପରେ ଅନୁଧ୍ୟାନ ମଧ୍ୟ କରୁଛନ୍ତି। ରିପୋର୍ଟ କେମିତି ଉପସ୍ଥାପନ କରାଯିବ ସରକାର ଏହା ଚିନ୍ତା କରୁଛନ୍ତି। ଟଙ୍କା ଫେରାଇବା ପୂର୍ବ ସରକାରଙ୍କର ଦାୟିତ୍ୱ ଥିଲା, କଲେ ନାହିଁ, ଆଉ ଏ ସରକାର ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବ। ସେପଟେ ମନମୋହନ ସାମଲଙ୍କୁ କଡ଼ା କାଉଣ୍ଟର କଲେ ବିରୋଧୀ ଦଳ ଉପନେତା। ଚିଟଫଣ୍ଡ କଥା ବିଚାର କରୁ କରୁ ସରକାର ସରିଯାଇଥିବ, ସରକାର ବହୁତ କଥା ବିଚାର କରୁଛନ୍ତି, ଆକ୍ସନ କାହିଁକି ନେଉନାହାନ୍ତି? ସରକାର ଆଇନର ପ୍ରୟୋଗ କରନ୍ତୁ, କେବଳ ମାଇକ୍ ଲଗେଇ ଭାଷଣ ଦେଲେ ଡ୍ୟୁଟି ସରିଯାଏ ନାହିଁ। ପୂର୍ବ ସରକାର ଦାୟିତ୍ୱ କଥା କହି କେତେ ଦିନ ଫାଙ୍କା ମାରିବ? ସରକାର ଗଠନକୁ 6 ମାସ ବିତି ଯାଇଛି, ବହୁ କଥା କଥାରେ ହିଁ ରହିଯାଇଛି। ଏଭଳି କିଛି ବର୍ତ୍ତମାନ ଶାସକ ଆଉ ବିରୋଧୀ ମଧ୍ୟରେ ରାଜନୀତି ଆରମ୍ଭ ହୋଇଯାଇଛି ଇଏ ଚିଟଫଣ୍ଡ ପ୍ରସଙ୍ଗକୁ ନେଇକି। ଅନ୍ୟପଟେ ଯେଉଁଭଳି ଭାବେ ଯେଉଁମାନେ ଏଇ ଚିଟଫଣ୍ଡର ଶିକାର ହୋଇଛନ୍ତି, ଏ ଠକେଇରେ ଫସିଛନ୍ତି, ସେମାନଙ୍କର ଟଙ୍କା କିଭଳି ଭାବେ ଫେରସ୍ତ ପାଇବେ ସେ ନେଇ ଆଶା କରୁଥିବା ବେଳେ ଗୋଟିଏ ପଟେ ତ ନିହାତି ଭାବେ ଇଏ ଗୋଟେ ପ୍ରକାର ଆଶ୍ୱସ୍ତି ବା ଖୁସି ଖବର କହିପାରିବା, କିନ୍ତୁ ଯେଉଁ ପ୍ରୋସେସ ରହୁଛି, ଯେଉଁ ପ୍ରକ୍ରିୟା କଥା ମଧ୍ୟ ଏଠି କୁହାଯାଉଛି, ତାକୁ ନେଇ ପ୍ରଶ୍ନବାଚୀ ଉଠାଉଛନ୍ତି ବିରୋଧୀ। କାରଣ ଯେଭଳି ଭାବେ ଇଏ ଗୋଟେ ଲମ୍ବା ପ୍ରୋସେସ ରହିଥାଏ, ଏବେ ମଧ୍ୟ ସେଭଳି କିଛି ପ୍ରୋସେସ ରହିବ କି? କାରଣ ଯାହା କହୁଛନ୍ତି ଯେ ଚିଟଫଣ୍ଡ କଥା ବିଚାର କରୁ କରୁ ସରକାର ସରିଯାଇଥିବ, ଆଉ ସରକାର ବହୁତ କଥା ବିଚାର କରୁଛନ୍ତି, ଏଭଳି କିଛି ବିରୋଧୀ କହୁଛନ୍ତି।
ସେ ବିଷୟରେ ଚାଲିଛି ଚିନ୍ତନ। ତାକୁ ରାସ୍ତା ଯେଉଁ ଗୋଟେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ କେମିତି ପହଞ୍ଚାଯିବ, ଖୁବ୍ ଶୀଘ୍ର ତା ବାବଦରେ ନୀତିଗତ ନିଷ୍ପତ୍ତି ନିଆହେଇକି ସେ କାର୍ଯ୍ୟକ୍ରମକୁ ଆରମ୍ଭ କରାଯିବ ଆଉ ତାକୁ ସମ୍ପୂର୍ଣ୍ଣ କରାଯିବ। ସରକାର ସେ ବିଷୟରେ ଅନୁଧ୍ୟାନ କରୁଛନ୍ତି ଯେ ସେଗୁଡ଼ିକ କେମିତି ପ୍ଲେସ୍ ହେବ, ଟେବୁଲ୍ଡ ହେବ, ଉପସ୍ଥାପନ କରାଯିବ, ତା ପାଇଁ ବ୍ୟବସ୍ଥା ପାଇଁ ସରକାର ଚିନ୍ତା କରୁଛନ୍ତି। ନିଶ୍ଚିତ ଭାବରେ ଆମେ କହିଛୁ, ଯେଉଁମାନେ ସରକାରଙ୍କର ଦାୟିତ୍ୱ ଥିଲା ଏଟା କରିବା, ସରକାର କଲେ ନାହିଁ। ତେଣୁ ଇଏ ଆଜିର ସରକାର ଯେଉଁ ଅଛି, ଏ ସରକାର ତାକୁ କରିବା ପାଇଁ ସବୁ ପ୍ରକାର ଯେଉଁ ମେକାନିଜିମ୍ ବ୍ୟବସ୍ଥାକୁ କ୍ରିୟାନ୍ୱୟନ କରିବା ପାଇଁ ସବୁ ବ୍ୟବସ୍ଥା କରି ଆରମ୍ଭ କରିବା ପାଇଁ ବ୍ୟବସ୍ଥା କରିବେ।
ଦେଖନ୍ତୁ, ସରକାର ବିଚାର କରୁ କରୁ ବୋଧେ ସରକାର ସରିଯାଇଥିବେ। ସରକାର ବହୁତ କଥା ବିଚାର କରୁଛନ୍ତି, ସରକାର ଆକ୍ସନ୍ କାହିଁ ନେଉନାହାନ୍ତି? ସରକାର ତ କଲେ, ସରକାରଙ୍କ ପାଖରେ କ୍ଷମତା ଅଛି, ସରକାରଙ୍କ ପାଖରେ ଅଧିକାର ଅଛି, ଆଇନର ସରକାର ପ୍ରୟୋଗ କରନ୍ତୁ। କେବଳ ମାଇକ୍ ଲଗେଇ ଭାଷଣ ଦେଲେ ଡ୍ୟୁଟି ସରିଯାଏ ନାହିଁ। ଯାହା ଆପଣ କହିଛନ୍ତି, ଯାହା କହୁଛନ୍ତି, ତାକୁ କାର୍ଯ୍ୟରେ ପରିଣତ କରି ଦେଖନ୍ତୁ, ଆମେ ସ୍ୱାଗତ କରିବୁ। ଆରେ ଯଦି ପୂର୍ବ ସରକାରଙ୍କର ଦାୟିତ୍ୱ ଥିଲା, ଆଜି ତ ସରକାର ପରିବର୍ତ୍ତନ ହେଲା, ତମର ଦାୟିତ୍ୱ ଆସିଲା, ତ ତମେ ପୂର୍ବ ସରକାର, ପୂର୍ବ ସରକାର, ପୂର୍ବ ସରକାର ବୋଲି କେତେ ଦିନ ଫାଙ୍କା ମାରୁଥିବ? ସରକାର ଗଠନ କରିବାର 6 ମାସରୁ ଅଧିକ ଅତିକ୍ରାନ୍ତ ହେଇଗଲାଣି। ବହୁତ କଥା ଏବେ ବି କଥାରେ ରହିଯାଇଛି। ଏବେ ବି ଆମେ ଆଶା କରୁଛୁ ସେ କଥାକୁ କାର୍ଯ୍ୟରେ ପରିଣତ କରିବେ।
ଅଧିକ ଆମେ ଆଲୋଚନା ଆଗକୁ ବଢ଼ାଇବା। ଆମ ସହିତ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଜୟନ୍ତ ଦାସ, ରହିଛନ୍ତି ଆବାହକ ଚିଟଫଣ୍ଡ ଜମାକାରୀ ଆନ୍ଦୋଳନର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଏବଂ ଲକ୍ଷ୍ମୀଧର ମଧ୍ୟ ରହିଛନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ, ବ୍ୟୁରୋ ଚିଫ୍ ମଧ୍ୟ ଯୋଡ଼ି ଯାଇଛନ୍ତି। ସାର୍, ଆପଣଙ୍କ ପାଖକୁ ପ୍ରଥମେ ଆସିବାକୁ ଚାହିଁବି, ଯେଭଳି ଭାବେ ଯେଉଁମାନେ ଚିଟଫଣ୍ଡର ଶିକାର ହୋଇଛନ୍ତି ନିହାତି ଭାବେ ସେମାନେ ଟଙ୍କା କେବେ ଫେରସ୍ତ ପାଇବେ, ଇଏ ଗୋଟେ ଲମ୍ବା ପ୍ରୋସେସ ହୋଇ ଆସୁଛି। ଏବେ କିନ୍ତୁ ଯେଉଁ ଆଶ୍ୱାସନା ଦେଇଛନ୍ତି ସରକାର ଯେ ଯଥାଶୀଘ୍ର ଏ ନେଇ ଗୋଟେ ପ୍ରକ୍ରିୟା ଆରମ୍ଭ କରାଯିବ, ନୀତିଗତ ନିଷ୍ପତ୍ତି ମଧ୍ୟ ନିଆଯିବ, ପ୍ରଥମେ ଆପଣ କଣ କହିବେ ସାର୍?
ନା, ସରକାର ନିର୍ବାଚନ ପ୍ରଚାର ବେଳେ ବର୍ତ୍ତମାନର ଶାସକ ଦଳର ଯେ ତତ୍କାଳୀନ ସଭାପତି, ବର୍ତ୍ତମାନର ସଭାପତି ଅଛନ୍ତି, ସେ ପ୍ରେସ୍ ମିଟ୍ କରିକି କହିଥିଲେ ଯେ ଆମେ ଶାସନ କ୍ଷମତାକୁ ଆସିବାର 24 ଘଣ୍ଟା ଭିତରେ ଅର୍ଡ଼ିନାନ୍ସ ଜାରି କରିବୁ ଏବଂ ଜମାକାରୀମାନଙ୍କୁ ଟଙ୍କା ଫେରସ୍ତ ବ୍ୟବସ୍ଥା କରାଇବୁ। ସରକାର ଯଦି ଚାହିଁବେ ଟଙ୍କା ଫେରସ୍ତ ବ୍ୟବସ୍ଥା କରିବା ପାଇଁ, ତାହେଲେ ତାଙ୍କୁ ଦୁଇ ତିନିଟା କାମ କରିବାକୁ ପଡ଼ିବ ମୌଳିକ ଭାବରେ।
ହୁଁ
ଗୋଟେ ଜମାକାରୀ ଚିହ୍ନଟ ଏବଂ ଦ୍ୱିତୀୟ ହେଉଛି ଟଙ୍କା ଫେରସ୍ତ ପାଇଁ କମ୍ପାନୀମାନଙ୍କର ସମ୍ପତ୍ତି ନିଲାମ, ବଜାର ଦରରେ ନିଲାମ, ସମ୍ପତ୍ତି ଜବତ କରାହେଇଛି।
ଓକେ
ଇଡି କିଛି ଜବତ କରିଛି, ଓଡ଼ିଶା ସରକାର କିଛି ଜବତ କରିଛନ୍ତି, କିନ୍ତୁ ସେ ଜବତ ସମ୍ପତ୍ତି ଅଭାବୀ ଦାମରେ ମଧ୍ୟ ବିକ୍ରି ହେଉଛି।
ହୁଁ
ଏ ପ୍ରତି ସରକାର କେତେ ଦୂର ସଚେତନ ହେବେ ନ ହେବେ। ତେଣୁ ମୋଟାମୋଟି ଭାବରେ ଜମାକାରୀ ଚିହ୍ନଟ କଲେ ହିଁ ସେଇ ଭିତ୍ତି ଉପରେ ସେ ଜାଣିପାରିବେ କେତେ ହେଉଛି ଆବଶ୍ୟକତା ଅଛି, କେଉଁ କମ୍ପାନୀର କେତେ, ଏବଂ ସେ କମ୍ପାନୀ ପାଖର ସେତିକି ସମ୍ପତ୍ତି ଆମେ ଜବତ କରିଛୁ କି ନାହିଁ।
ହୁଁ
ଏବଂ ଏଭଳି କିଛି କମ୍ପାନୀ ଅଛି ଯେଉଁ କମ୍ପାନୀମାନେ ଯେଉଁଟା ସତ୍ୟପାଠ ଦାଖଲ କଲା ପରେ ହେଉଛି ତଦନ୍ତ କମିଶନଙ୍କ ପାଖରେ ଆସିଲା କମ୍ପାନୀଙ୍କ ସଂଖ୍ୟା କେତେ, 560-70 କମ୍ପାନୀର ନାମ ଆସିଲା। ତା ଉପରେ ଗୋଟେ ବିଜ୍ଞପ୍ତି ଜାରି ହେଇଥିଲା ହେଉଛି ତଦନ୍ତ କମିଶନଙ୍କ ପକ୍ଷରୁ। କିନ୍ତୁ ଦେଖାହେଇଛି ଅଧିକାଂଶ କମ୍ପାନୀ ଉପରେ ମକଦ୍ଦମା ହେଇନି କିମ୍ବା ତା ସମ୍ପତ୍ତି ପ୍ରତି ସରକାର ନଜର ରଖିନାହାନ୍ତି।
ହୁଁ
ତେଣୁ ଏ ସବୁ ଦୃଷ୍ଟିରୁ ଓଡ଼ିଶାର ଜମାକାରୀମାନଙ୍କୁ ଚିହ୍ନଟ କଲେ ହିଁ ବହୁ କଥା ରାସ୍ତା ଫିଟେଇ ଦେବ ଏବଂ ସେ କମ୍ପାନୀମାନଙ୍କ ପାଖରୁ ସମ୍ପତ୍ତି ଜବତ କରିବା ପାଇଁ ଇଏ ତା ଆଇନର ବ୍ୟବସ୍ଥା ଅଛି, ତା ସମ୍ପତ୍ତି ଜବତ କରିନେଇପାରିବେ ଏବଂ ତାର ଅପରାଧିକ ମାମଲା ବିଚାର ପଛକୁ ହେଇପାରେ। ଯିଏ ଟଙ୍କା ନେଇଛି ଯଦି ପ୍ରମାଣ ଅଛି ତା ସମ୍ପତ୍ତି ଜବତ କରିକି ସରକାର ତାକୁ ନିଲାମ କରିକି ଦେଇପାରିବେ।
ହୁଁ
ତେଣୁ ଏଥିରେ ଆମେ ଆଶାବାଦୀ ଅଛୁ। ସରକାର କିନ୍ତୁ 6 ମାସ ସମୟ ଅତିକ୍ରାନ୍ତ ହେଲାଣି କ୍ଷମତାରେ ବସିବାର, ଏପର୍ଯ୍ୟନ୍ତ ସେ ପ୍ରକ୍ରିୟା ଆରମ୍ଭ କରିନାହାନ୍ତି। ବିଡ଼ମ୍ବନାର କଥା ହେଉଛି ପୂର୍ବ ସରକାର 25 ବର୍ଷର ମୁଖ୍ୟମନ୍ତ୍ରୀ, ତାଙ୍କୁ ଯେଭଳି ସାକ୍ଷାତ କିଏ କରିପାରୁନଥିଲେ, ଇଏ ଲୋକଙ୍କ ସରକାର କଥା କହିଲେ ବି ସୁଦ୍ଧା ୟାଙ୍କୁ ସାକ୍ଷାତ କରିବା ସମ୍ଭବପର ହେଉନି।
ହୁଁ
ଆମେ ଚାରି ଚାରି ଥର ମେମୋରାଣ୍ଡମ୍ ଦେଇଛୁ, ଟାଇମ୍ ମାଗିଛୁ, ସେ ଟାଇମ୍ ଟିକକ ମିଳିନାହିଁ। ମୁଁ ଧନ୍ୟବାଦ ଦେବି ତାଙ୍କର ଆଇନ ମନ୍ତ୍ରୀ ମହୋଦୟଙ୍କୁ, ସିଏ ଆପାତତଃ ଯୋଗାଯୋଗ କଲେ ଏବଂ ଏସ୍ୟୁରାନ୍ସ ଦେଇଛନ୍ତି ଏ ଡିସେମ୍ବର ଶେଷ ଭିତରେ ଆଲୋଚନା କରାଇବେ ମଞ୍ଚ ସହିତ।
ଓକେ, ବିଲକୁଲ ପ୍ରୋସେସ को ଆମେ ଆଗକୁ ଆଲୋଚନା ଟିକେ ବଢ଼ାଇବା, କିନ୍ତୁ ଆମ ସହିତ ମଧ୍ୟ ବ୍ୟୁରୋ ଚିଫ୍ ଆମର ଯୋଡ଼ି ହୋଇଛନ୍ତି ଲକ୍ଷ୍ମୀଧର ରହିଛନ୍ତି। ଲକ୍ଷ୍ମୀଧର, ଯେଉଁ କଥା ବର୍ତ୍ତମାନ କୁହାଯାଉଛି ଯେ ଏବେ ଟଙ୍କା ଫେରସ୍ତ କରାଯିବ ସେ ନେଇ ଚିନ୍ତା କରାଯାଉଛି, ତାକୁ ନେଇ ପ୍ରୋସେସ କିଭଳି ଭାବେ ରହିବ ତା ସେ ଉପରେ ସେ ଦିଗରେ ସମସ୍ତ ପ୍ରକାର ମଧ୍ୟ ପଦକ୍ଷେପ ମଧ୍ୟ ନିଆଯିବାକୁ ଯାଉଛି। ଅନ୍ୟପଟେ ଏହାକୁ ନେଇ ମଧ୍ୟ କିଛି ସମାଲୋଚନା ମଧ୍ୟ କରାଯାଉଛି। କ'ଣ କହିବେ ଲକ୍ଷ୍ମୀଧର?
ଦେଖନ୍ତୁ, ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ମୁଁ ଜଣେ ଭିକ୍ଟିମ୍, ଚିଟଫଣ୍ଡ ଭିକ୍ଟିମ୍, ମୋର ବି ପଇସା ଯାଇଛି ଏଥିରେ, ତେଣୁ ତାପରେ ଇଏ ଇସ୍ୟୁ ଜୋର ଧରିଛି।
ହୁଁ ହୁଁ ବିଲକୁଲ
ବାରମ୍ବାର ଯେତେବେଳେ ବିରୋଧୀ ଦଳ ବିଜେପି ଥିଲା, ସେତେବେଳେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବା ପାଇଁ ଦାବି କରି ଆସୁଥିଲା। ଆଜି ଯେତେବେଳେ ସେ ନିଜେ ସରକାର ଅଛନ୍ତି, ତ ନିଶ୍ଚିତ ଭାବେ ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ମୁଁ ମଧ୍ୟ ଚିଟଫଣ୍ଡ କ୍ଷତିଗ୍ରସ୍ତ, ମୋର ମଧ୍ୟ ଟଙ୍କା ଯାଇଛି, ତାପରେ ଇସ୍ୟୁ ବଢ଼ିଛି।
ହୁଁ
ଏବଂ ପ୍ରକୃତ ପକ୍ଷରେ ତତ୍କାଳୀନ ସରକାରଙ୍କ ଉପରକୁ ସମସ୍ତଙ୍କ ଆଙ୍ଗୁଳି ନିର୍ଦ୍ଦେଶ କରୁଥିଲେ ଯେ ସରକାର କାହିଁକି ସେତେବେଳେ ଫେରାଇଲେ ନାହିଁ।
ହୁଁ
ବର୍ତ୍ତମାନ ବିଜେଡ଼ିର କହିବା କଥା ଯେ ଯେହେତୁ ବିଜେପି ବର୍ତ୍ତମାନ ସରକାର ଅଛି, ବ୍ୟବସ୍ଥା ତାଙ୍କ ହାତରେ ରହିଛି, ସିଏ ବର୍ତ୍ତମାନ ଉଦ୍ୟମ କରନ୍ତୁ କିଭଳି ଭାବରେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ମିଳିବ, ଯାହାକୁ ନେଇକରି ଇଏ ରାଜନୈତିକ ବିବାଦ ସାମ୍ନାକୁ ଆସିଛି ବା ରାଜନୈତିକ ଆଲୋଚନା ସମାଲୋଚନା ଜୋର ଧରିଛି। ତେଣୁ ନିଶ୍ଚିତ ଭାବରେ ଏଠି ପ୍ରକୃତ କଥା ହେଲା, ଯେଉଁଭଳି ଭାବରେ ଏମ୍ ଦାସ କମିଶନ ଗଠନ ହେଇଥିଲା, ଚିଟଫଣ୍ଡ କେଉଁ କେଉଁମାନେ ସ୍ମଲ୍ କ୍ଷତିଗ୍ରସ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ଅନ୍ତର ରିପୋର୍ଟ ମଧ୍ୟ ଏମ୍ ଦାସ କମିଶନ 5ଟି ଦେଇଛି, 103ଟି ଚିଟଫଣ୍ଡ କମ୍ପାନୀକି ମଧ୍ୟ ଚିହ୍ନଟ କରାଯାଇଛି। ତେଣୁ ଏଠି ପ୍ରଶ୍ନ ଉଠୁଛି, ଯେଉଁମାନଙ୍କୁ କମିଶନ କ୍ଷତିଗ୍ରସ୍ତ ଭାବେ ଚିହ୍ନଟ କରାଯାଇ ତାଙ୍କୁ କେବେ ପଇସା ଫେରସ୍ତ କରାଯିବ?
ହୁଁ
କାରଣ ତତ୍କାଳୀନ ସରକାର ବି ଆସୁରାନ୍ସ ଦେଇଥିଲେ ଏବଂ ବିରୋଧୀ ଦଳ ବାରମ୍ବାର ବି, ଯେତେବେଳେ ବିଜେପି ବିରୋଧୀ ଦଳ ଥିଲା ସେତେବେଳେ ବାରମ୍ବାର ବି ଦାବି କରି ଆସୁଥିଲା ଯେ କ୍ଷତିଗ୍ରସ୍ତଙ୍କ ଯେଉଁ ଚିଟଫଣ୍ଡ କ୍ଷତିଗ୍ରସ୍ତ ସେମାନଙ୍କୁ ଟଙ୍କା ଫେରସ୍ତ କରାଯାଉ। ତେଣୁ ବର୍ତ୍ତମାନ ଯିଏ ଦାବି କରୁଥିଲେ ସିଏ ବର୍ତ୍ତମାନ ସରକାରରେ।
ହୁଁ
ତେଣୁ ଲୋକଙ୍କ ଆଶା ଅଛି ଇଏ ସରକାର ଯେହେତୁ ଲୋକଙ୍କର ସରକାର, ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଚିଟଫଣ୍ଡ କ୍ଷତିଗ୍ରସ୍ତ ଟଙ୍କା ଫେରସ୍ତ କରିବେ, ତେଣୁ ସେକୁ ଆଖି ଆଗରେ ରଖି ଲୋକଙ୍କର ଆସ୍ଥା ଭାଜନ ହେଇଛି ସରକାର କିଛି ପଦକ୍ଷେପ ନେବେ।
ହୁଁ ହୁଁ
କିନ୍ତୁ 6 ମାସ ଭିତରେ କୌଣସି ଚିଟଫଣ୍ଡଙ୍କ କ୍ଷତିଗ୍ରସ୍ତ କିଭଳି ଟଙ୍କା ପାଇବେ ସେ ଉପରେ କୌଣସି କାର୍ଯ୍ୟକ୍ରମ ରାଜ୍ୟ ସରକାର ହାତକୁ ନେଇନାହାନ୍ତି। ଯାହା ମଧ୍ୟ ଏବେ ଜୟନ୍ତ ଦାସ ଯାହା କହୁଥିଲେ, ଆମ ଷ୍ଟୁଡ଼ିଓରେ ମଧ୍ୟ ବସିଛନ୍ତି ଏବେ, ସେ ଯାହା କହୁଥିଲେ ଆଇନ ମନ୍ତ୍ରୀଙ୍କ ସହିତ ସାକ୍ଷାତ ହେଇଛି, କିନ୍ତୁ ଏଭଳି ଭାବରେ କୌଣସି ପାଖରେ ଠୋସ୍ ଆଲୋଚନା ହେଇନାହିଁ ଯେ ସରକାର ପ୍ରକୃତରେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି।
ହୁଁ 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 ହୁଁ
ତେଣୁ ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ସ୍ୱୀକାର କରିଛନ୍ତି ସେ କ୍ଷତିଗ୍ରସ୍ତ, ସେତେବେଳେ ଆଶା ଉଜ୍ଜୀବିତ ହେଇଛି ଯେ ଯେଉଁ ଚିଟଫଣ୍ଡ କ୍ଷତିଗ୍ରସ୍ତମାନେ ଅଛନ୍ତି, ଯେଉଁ ମାନଙ୍କୁ ଚିହ୍ନଟ କରାଯାଇଛି କ୍ଷତିଗ୍ରସ୍ତମାନଙ୍କୁ, ସେ ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ, ଟଙ୍କା ଫେରସ୍ତ ପାଇବେ।
ହୁଁ
ତେଣୁ ଇଏ ନେଇ ଗୋଟେ ପ୍ରକ୍ରିୟା ଆରମ୍ଭ ହେବାର ରହିଛି। ଆଜି ମଧ୍ୟ ମନମୋହନ ସାମଲ କହିଛନ୍ତି ସେ ଚିଟଫଣ୍ଡ କ୍ଷତିଗ୍ରସ୍ତ ଟଙ୍କା ଫେରସ୍ତ କରିବେ। ତା ସହିତ ଏପଟେ ମଧ୍ୟ ବିଜେପି କହିଛି ଖାଲି କଥାରେ କହିଲେ ହେବ, ବିଜେଡି କହିଛି, ବିଜେଡିର ଯିଏ ପ୍ରସନ୍ନ ଆଚାର୍ଯ୍ୟ ରହିଛନ୍ତି ବିରୋଧୀ ଦଳ ଉପନେତା, ସେ ସିଧାସଳଖ କହିଛନ୍ତି ଯେ ବର୍ତ୍ତମାନ ସରକାର ବିଜେପି ଅଛି, କେବଳ କଥାରେ କହିଲେ ହେବ ନାହିଁ, କାମରେ କରିକି ଦେଖାଇବାର ଅଛି, କେବଳ ବାଇଟ୍ ଦେଲେ ହେବ ନାହିଁ। ତେଣୁ ବର୍ତ୍ତମାନ ଏଠି ବର୍ତ୍ତମାନ ସରକାରଙ୍କ ଉପରେ ସମସ୍ତଙ୍କ ନଜର ରହିଛି ଯେ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ଯେଉଁ କଥା ସେ ବିରୋଧୀ ଦଳ ଥିଲା ଦାବି କରୁଥିଲେ, ବର୍ତ୍ତମାନ ସିଏ ସରକାର ଅଛନ୍ତି, ସିଏ କ'ଣ ପଦକ୍ଷେପ ନେଉଛନ୍ତି ତାରି ଉପରେ ହିଁ ସମସ୍ତଙ୍କ ନଜର ରହିଛି, ଯାହାକୁ ନେଇକରି ବର୍ତ୍ତମାନ ରାଜନୀତି ତେଜିଛି ଚିଟଫଣ୍ଡକୁ ନେଇକରି।